ପୌରାଧ୍ୟକ୍ଷଙ୍କ ସହ 66 ୱାର୍ଡ ମେମ୍ବରଙ୍କ ଭାଗ୍ୟ ଫଳର ହିସାବ। କିଏ ମାରିବ ବାଜିମାତ, ସମସ୍ତଙ୍କ ନଜର। ଇଭିଏମ୍ରେ ରହିଛି ତିନି ଗୋଟି ପୌରାଧ୍ୟକ୍ଷଙ୍କ ସହ 66ଟି ୱାର୍ଡ ମେମ୍ବରଙ୍କ ଭାଗ୍ୟ ଫଳର ହିସାବ। ଆଉ କେଇ ଘଣ୍ଟା ପରେ ଖୋଲିବ ଜନାଦେଶର ପସରା। କିଏ ବିଜୟ ମୁକୁଟ ପିନ୍ଧି ଶାସନ ଭାର ଗ୍ରହଣ କରିବ ତ ଆଉ କିଏ ପରାଜୟତାକୁ ଗ୍ରହଣ କରି ପୁଣି ଆଗାମୀ ରଣକ୍ଷେତ୍ର ଲାଗି ପ୍ରସ୍ତୁତ ହେବ। ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌରାଞ୍ଚଳ ପାଇଁ 1,60,782 ଜଣ ଭୋଟର ଥିବାବେଳେ ମୋଟ 1,09,917 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିଛନ୍ତି। ଝାରସୁଗୁଡ଼ାରେ 66.83% ଥିବାବେଳେ ବେଲପାହାଡ଼ରେ 75.12% ଓ ବ୍ରଜରାଜନଗରଠାରେ 67.21% ମତଦାନ କରିଛନ୍ତି।
ବ୍ରଜରାଜନଗରର ଉନ୍ନତି ହେବ, ବିକାଶ ହେବ ଆଉ ପଦ୍ମଫୁଲ ଫୁଟିବ। ଲୋକମାନଙ୍କର ସମସ୍ତଙ୍କର ଇଚ୍ଛା ଯେ ପଦ୍ମଫୁଲ ହିଁ ଜିତିବ।
ଗୁଟେ ସୋଶାଲ ପିଲା କେତେଟା ଲୋକ ଖୋଜି ଖୋଜି ନେଇକି ଯିବା ପକାବା ଲାଗି? ହଁ, ଆମେ ଗୁଟେ ଲୋକ ଅଛୁ, ଆମ 10ଟା 15ଟାକେ ଜରୁରୀ ଅଛି ବୋଲି ଖୋଜିକି ନେଇଯିମୁ। 100 100ଟା, 200 200ଟା ଲୋକ ଖୋଜି ଖୋଜି ନେମୁ କାଁ? ଯେନ୍ ପଇସା ଉଡ଼ଉଛେ, ଗରିବ ଲୋକମାନକେ ଦଉ ଆଗେ, ଆମେ ଖୁସି ହମୁ।
ଶାନ୍ତି ଶୃଙ୍ଖଳାର ସହ ଭୋଟ ଶେଷ ହୋଇଛି ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ବିଭିନ୍ନ ଦଳର ପ୍ରତିଦ୍ୱନ୍ଦ୍ୱୀମାନେ ସେମାନଙ୍କର ପରିପ୍ରେକ୍ଷୀରେ ଜନାଦେଶ ଯିବ ବୋଲି ବେଶ୍ ଆଶା ବାନ୍ଧି ବସିଛନ୍ତି। ଦେଖାଯାଉ ଶାସନ ରଣମଙ୍ଗୁଆଳ କିଏ ହେଉଛି ଓ କାଉନସିଲର ପଦକୁ କିଏ ଅକ୍ତିଆର କରୁଛି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।